ଢେଙ୍କାନାଳ ଏକ ଗଡ଼ଜାତ ଅଞ୍ଚଳ। ରାଜା ରାଜୁଡ଼ା ସମୟରୁ ସହରରେ ପ୍ରାୟ 17ଟି ପୋଖରୀ ଖୋଳାଯାଇଥିଲା। ପାହାଡ଼ ପର୍ବତ ଘେରା ଏହି ଢେଙ୍କାନାଳ ସହରର ପୋଖରୀଗୁଡ଼ିକ ବଡ଼ ବଡ଼ ଏବଂ ଗଭୀର ଭାବେ ଖୋଳାଯାଇଥିଲା। ଫଳରେ ପୋଖରୀରେ ବର୍ଷ ତମାମ ପାଣି ରହୁଥିଲା। କିନ୍ତୁ ଏବେ ରକ୍ଷଣାବେକ୍ଷଣ ଏବଂ ବିଭାଗୀୟ ଅବହେଳାରୁ କିଛି ପୋଖରୀ ପୋତି ହୋଇଗଲାଣି। ଅନେକ ପୋଖରୀ ଦୀର୍ଘ ବର୍ଷ ହେବ ପଙ୍କ ଉଦ୍ଧାର ହେଉନଥିବାରୁ ଖରାଦିନେ ପାଣି ଶୁଖିଯାଉଛି। ନାଳ ନର୍ଦ୍ଦମାର ପାଣି ମଧ୍ୟ ପୋଖରୀରେ ପଡ଼ୁଛି। ପାଣି ପ୍ରଦୂଷିତ ହେଉଛି, ଯାହା ଲୋକଙ୍କର ବ୍ୟବହାର ଯୋଗୁଁ ବ୍ୟବହାର ପାଇଁ ଆସିପାରୁନାହିଁ। ଯେଉଁମାନେ ବ୍ୟବହାର କରୁଛନ୍ତି ବିଭିନ୍ନ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ପୋଖରୀରେ ପାଣି ନ ରହିବାରୁ ଜଳସ୍ତର ହ୍ରାସ ପାଇଛି। କୂଅଗୁଡ଼ିକ ଜଳସ୍ତର ତଳକୁ ତଳକୁ ଚାଲିଯାଉଛି, ଯାହାଫଳରେ ସ୍ଥାନୀୟ ପାନୀୟ ଜଳର ସଙ୍କଟ ଦେଖାଯାଉଛି।
ଢେଙ୍କାନାଳ ଜିଲ୍ଲା ଏକ ଗଡ଼ଜାତ ଅଞ୍ଚଳ। ସେତେବେଳେ ରାଜା ରାଜୁଡ଼ାମାନେ ଶାସନ କରୁଥିଲେ। ତେବେ ଲୋକମାନଙ୍କର ସମସ୍ୟାକୁ ନେଇ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ପୋଖରୀ ମଧ୍ୟ ଖୋଳାଯାଇଥିଲା ଏବଂ ସେହି ପୋଖରୀରୁ ଲୋକମାନେ ବ୍ୟବହାର କରିବା ସହିତ ଚାଷ କାର୍ଯ୍ୟ ମଧ୍ୟ ବ୍ୟବହାର କରୁଥିଲେ। ତେବେ ଆଜି ସେହି ଗଭୀର ପୋଖରୀ ଗୁଡ଼ିକ ଆଜି କିଛି ମାତ୍ରାରେ ପୋତି ହୋଇ ବସିଲାଣି ଏବଂ କିଛି ଜାଗା ମଧ୍ୟ ଖରାଦିନେ ଶୁଖିଯିବାକୁ ଦେଖି ଲାଗିଲାଣି। ତେବେ ଏହି ପୋଖରୀ ଶୁଖିଯିବା ବା ପୋତି ହୋଇଯିବା ଯୋଗୁଁ ଜଳସ୍ତର ମଧ୍ୟ ହ୍ରାସ ପାଇଛି। ତେବେ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ମୁଁ ସ୍ୱାଗତ କରୁଛି ଢେଙ୍କାନାଳରୁ ଅଥୟ। ଆଜି ଦେଖିବା ଢେଙ୍କାନାଳ ସହରରେ ଥିବା ପୋଖରୀ ଗୁଡ଼ିକ ସମ୍ପର୍କରେ।
ଢେଙ୍କାନାଳ ଏକ ଗଡ଼ଜାତ ଜିଲ୍ଲା। ଏହି ଜିଲ୍ଲା ଓ ସହରରେ ବସବାସ କରୁଥିବା ଲୋକଙ୍କ ପାଇଁ ରାଜରାଜୁଡ଼ା ସମୟରୁ ଲୋକଙ୍କର ଜଳ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ପୋଖରୀ ଖନନ କରିଥିଲେ। ପୋଖରୀ ରହିବା ଦ୍ୱାରା ଜଳକଷ୍ଟ ଦୂର ହେଉଥିଲା। ପୋଖରୀଗୁଡ଼ିକରେ ପରିଷ୍କାର ଜଳ ରହିବା ଯୋଗୁଁ ଲୋକମାନେ ସ୍ନାନ କରିବା ସହିତ ଏହି ଜଳକୁ ଚାଷବାସ କାର୍ଯ୍ୟରେ ବ୍ୟବହାର କରିଥାନ୍ତି। ପୋଖରୀଗୁଡ଼ିକର ଜଳ ଭର୍ତ୍ତି ହୋଇ ରହିବା ଦ୍ୱାରା ସହରରେ ସାହି ବସ୍ତିଗୁଡ଼ିକରେ ଖରାଦିନେ କୂଅଗୁଡ଼ିକରେ ପାଣିର ଅଭାବ ରହୁନଥିଲା। ଏବେ ସେହି ପୋଖରୀଗୁଡ଼ିକର ପଙ୍କ ଉଦ୍ଧାର ନ ହେବା, ରକ୍ଷଣାବେକ୍ଷଣ ଅଭାବରୁ ଅନେକ ଅଂଶ ପୋତି ହୋଇଯିବା ଦ୍ୱାରା ଜଳଧାରଣ ଶକ୍ତି ମଧ୍ୟ କମିଯାଇଛି। ଯାହାଦ୍ୱାରା ଖରାଦିନ ଆସିଲେ ଜଳସ୍ତର ହ୍ରାସ ପାଇ କୂଅ ଏବଂ କିଛି ପୋଖରୀ ଶୁଖିଯାଇଛି।
ଏଇ ଦୀର୍ଘ ଦିନ ହେବ ପୌରସଂସ୍ଥା ପକ୍ଷରୁ ପୋଖରୀର ପୁନରୁଦ୍ଧାର ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ। ଏ ବାବଦରେ ଅର୍ଥ ଆସୁଥିଲେ ମଧ୍ୟ ଠିକ୍ ଭାବରେ ଏହାକୁ କାର୍ଯ୍ୟକାରୀ କରାଯାଉନି। ପୋଖରୀ ଗୁଡ଼ିକ ପୁନରୁଦ୍ଧାର ହୋଇପାରୁନାହିଁ। ଫଳରେ ସହରରେ ଜଳ ସମସ୍ୟା ଅତି ଉତ୍କଟ ହୋଇଛି। ତେଣୁ ଗ୍ରୀଷ୍ମ ପ୍ରବାହକୁ ନଜର ରଖି ଏହା ପୂର୍ବରୁ ପୌରସଂସ୍ଥା, ଜିଲ୍ଲା ପ୍ରଶାସନ ଏହି ପଦକ୍ଷେପ ଗ୍ରହଣ କରିବା ନିହାତି ଜରୁରୀ।
ପୋଖରୀ ଉପରେ ବିଶେଷ ଦୃଷ୍ଟି ଦେଇ ତାକୁ କେମିତି ପାଣି କଟା ହେବ, ସେଥିଲାଗି ଚାବି ସିଷ୍ଟମ୍ କରିବା ଦରକାର। ପୋଖରୀରୁ ପଙ୍କ ଉଦ୍ଧାର ନିହାତି ଆବଶ୍ୟକ ଅଛି। ଆଉ ଢେଙ୍କାନାଳର ଏଇ ଯୋଡ଼ିଏ ନୂଆ ପୋଖରୀ ଆଉ କୁଞ୍ଜକାନ୍ତ ପୋଖରୀ, ଯାଉଁଳି ପୋଖରୀ, ମୁଖ୍ୟତଃ ଏଇ ତିନିଟା ପୋଖରୀରେ ବହୁତ ଲୋକଙ୍କର ସମାଗମ ଆଉ ସ୍ନାନ କରିବା, ତୁଠ କାର୍ଯ୍ୟ କରିବା, ଶୁଦ୍ଧିକ୍ରିୟା କରିବା ଏସବୁଥିରେ ଆବଶ୍ୟକ ପଡ଼ୁଛି।
ପ୍ରାଚୀନ ପୁଷ୍କରିଣୀରେ ଯେଉଁଗୁଡ଼ିକ କି ଗ୍ରାଉଣ୍ଡ ୱାଟରକୁ ରିଚାର୍ଜ ସେତେବେଳେ କରୁଥିଲା, ଏବେ ବି ମଧ୍ୟ କରୁଛି। ଆଉ କିନ୍ତୁ ତା'ର ଧୀରେ ଧୀରେ ପଙ୍କ ଉଦ୍ଧାର ଅଭାବରୁ ଜଳସ୍ତରର ଧାରଣ କ୍ଷମତା ମଧ୍ୟ କମିଯାଉଛି। ତେଣୁ ସେଗୁଡ଼ିକୁ ଏକ ସମନ୍ୱିତ ଭାବରେ ତା ଚାରିପଟେ ପାର୍କ କରି ଲୋକଙ୍କ ବସିବା ପାଇଁ ସୁବିଧା କରିକି ସେଥିରେ ଗଛ ଲତା ବିଭିନ୍ନ, ତେଣୁ ସେ ପୋଖରୀର ହୁଡ଼ା ଉପରେ ତା'ର ଶେଷ ସୀମାରେ ତା ଚାରିପଟେ ମଧ୍ୟ ପ୍ରସ୍ତର ପ୍ରାଚୀର ମଧ୍ୟ ଦିଆଯିବା ନିତାନ୍ତ ଆବଶ୍ୟକ। ଏହିସବୁ କାର୍ଯ୍ୟ ଯଦି କରାଯିବ, ଯେଉଁଟାକି ନିହାତି ଆବଶ୍ୟକ ବୋଲି ସର୍ବସାଧାରଣ ବୁଦ୍ଧିଜୀବୀମାନେ ଅନୁଭବ କରୁଛନ୍ତି, ତାହେଲେ ଇଏ ସବୁ ଲୋକଙ୍କ ପାଇଁ ଗୋଟେ ଭଲ ଉତ୍କୃଷ୍ଟ ସେବା ଯୋଗାଇ ଦେଇପାରିବ।
ତେବେ ଏହି ପୋଖରୀର ପୁନରୁଦ୍ଧାର ପାଇଁ ତ ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଆସୁଥିଲେ ମଧ୍ୟ ସଠିକ୍ ଢଙ୍ଗରେ ବ୍ୟୟ ହେଉନଥିବାରୁ ପୋଖରୀର କୌଣସି ଉନ୍ନତି ହୋଇପାରୁନି। ତେବେ ଏହି ପୋଖରୀ ପଙ୍କ ଉଦ୍ଧାର ହେଉ ବା ଉନ୍ନତିକରଣ ପାଇଁ କ'ଣ କହୁଛନ୍ତି ରାଜନେତା, କ'ଣ କହୁଛନ୍ତି ସାଧାରଣ ଜନତା ଏବଂ କ'ଣ କହୁଛନ୍ତି ବିଭାଗୀୟ ଅଧିକାରୀ, ଆସନ୍ତୁ ଦେଖିବା।
ଆଉ କିଛି ପୋଖରୀରେ ଜଳ ଥିଲେ ବି ପ୍ରଦୂଷିତ ହୋଇଥିବାରୁ ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। ଏହି ଦୂଷିତ ଜଳ ବ୍ୟବହାର ଯୋଗୁଁ ସହରବାସୀ ଚର୍ମ ରୋଗରେ ପୀଡ଼ିତ ହେଉଥିବା ଦେଖିବାକୁ ମିଳୁଛି। ଢେଙ୍କାନାଳ ସହରରେ ରାଜା ରାଜୁଡ଼ା ସମୟରୁ ରହିଆସିଥିବା କୁଞ୍ଜକାନ୍ତ ଅଞ୍ଚଳରେ ଥିବା କୁଞ୍ଜକାନ୍ତ ପୋଖରୀ, ଗୁଡ଼ିଆ ନାଳି ଅଞ୍ଚଳରେ ଥିବା ଭାଗୀରଥୀ ସାଗର, ଗଣେଶ ବଜାର ଅଞ୍ଚଳରେ ଥିବା ଜାଉଳି ପୋଖରୀ, ବାଜି ଚୌକରେ ଥିବା ହୀରା ସାଗର, ଜୟଗୋପାଳ ସାହିରେ ଥିବା ଗୋପାଳ ସାଗର, ଲକ୍ଷ୍ମୀ ବଜାରରେ ଥିବା ପୋଖରୀଗୁଡ଼ିକ ଅନ୍ୟତମ। ସେହିଭଳି ଗୋଡ଼ି ପୋଖରୀ ସମ୍ପୂର୍ଣ୍ଣ ପୋତି ହୋଇଯାଇଛି।
ବିଧି ପୋଖରୀ ଅବସ୍ଥା ଶୋଚନୀୟ, ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇପଡ଼ିଛି।
ବିଧାୟକ ଥିଲି ମୁଁ, ସେତେବେଳେ ଆମେ ଚେଷ୍ଟା କରୁଛୁ, ଗୁଡ଼ାଏ ପଙ୍କ ଉଦ୍ଧାର କରିଛୁ। ଏ ଗୋଡ଼ି ପୋଖରୀଟା କଲେକ୍ଟରଙ୍କ ଆଉ କିଛି ସେଠିକାର ସ୍ଥାନୀୟ ଲୋକଙ୍କ ଜରିଆରେ ସେ ପଙ୍କ ଉଦ୍ଧାର ହେଇଛି। କିନ୍ତୁ ବହୁତ ପୋଖରୀ ଯେଉଁଟାକି ପଙ୍କ ଉଦ୍ଧାର ପ୍ରକୃତରେ ହେଇନାହିଁ। ପଙ୍କ ଉଦ୍ଧାର ନ ହେବା କାରଣରୁ ଝର ଗୁଡ଼ା ମରିଯାଉଛି। ଝର ମରିଯିବା କାରଣରୁ ପ୍ରକୃତରେ ପାଣି ରହୁନାହିଁ। ଏଥିରେ ଲୋକଙ୍କଠୁ ଅସୁବିଧାଠୁ ନେଇକି ଗାଈ ଗୋରୁଠୁ ପାଣି ପିଇବାଠୁ ନେଇକି ବହୁତ ଅସୁବିଧା ହେଉଛି। ତେଣୁ ତୁରନ୍ତ ସେଗୁଡ଼ା ପ୍ରତି ଦୃଷ୍ଟି ରଖିବା ଦରକାର। ମୁଁ ନ୍ୟୁଲି ଇଲେକ୍ଟେଡ଼ ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ମୁଁ ନିବେଦନ କରିବି, ଏଥିପ୍ରତି ଧ୍ୟାନ ଦିଅନ୍ତୁ।
ପଙ୍କ ଯେତେବେଳେ ହେବ, ପଙ୍କ ପୁନରୁଦ୍ଧାର ନହେଲେ ଏକରେ ପାଣି ଦୂଷିତ ହୋଇଯିବ, ଅକ୍ସିଜେନେସନ୍ କମିଯିବ, ମାଛ ଜଳଚର ଜୀବ ତା ଭିତରେ ମରିବେ। ମରିଲା ପରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେ ଆମ ପୋଖରୀ ଶାସନ ପୋଖରୀ, ଶାସନ ପୋଖରୀରେ ଆମେ ତାକୁ ପୁନରୁଦ୍ଧାର କରିପାରିନୁ ଲାଷ୍ଟ 10 ବର୍ଷ ହେଲା। ବର୍ତ୍ତମାନ ଆମେ ମାଛ ଚାଷ ଏଇଠି ମାଛ ପକେଇଲା ମାନେ ବି ମାଛ ବଢ଼ୁନାହାନ୍ତି। ଯେଉଁଟାକି 2 ମାସ 3 ମାସରେ ବଡ଼ ହେବା କଥା, ସେଇଟା 2 ବର୍ଷରେ ବି ବଡ଼ ହେଉନାହାନ୍ତି। ତେଣୁ ନିହାତି ପୁନରୁଦ୍ଧାର ହେବା ଦରକାର। ମ୍ୟୁନିସିପାଲିଟିର ଇଏ ପୂର୍ବରୁ 10 ବର୍ଷ ପୂର୍ବରୁ ଯେଉଁ ଯୋଜନାରେ ଯେମିତି ପୁନରୁଦ୍ଧାର ସ୍କିମ୍ ଆସିଥିଲା, ମ୍ୟୁନିସିପାଲିଟି ନିହାତି କରିବା ଦରକାର।
ନିହାତି ପ୍ରଶାସନକୁ, ସରକାରଙ୍କୁ ଅନୁରୋଧ କରିବୁ, ଢେଙ୍କାନାଳ ସହର ଭିତରେ ଯେଉଁ ପୋଖରୀ ଗୁଡ଼ାକ ଏବେ ଅଛି ତାର ରିନୋଭେସନ୍ କରାଯାଉ, ତାକୁ ନିହାତି ପଙ୍କ ଉଦ୍ଧାର କରାଯାଉ, ସଫାସୁତୁରା କରାଯାଉ ଏବଂ ଯେତିକି ଟଙ୍କା ଆସୁଛି ତାକୁ କମ୍ ସେ କମ୍ ଏଇଠି ବିନିଯୋଗ କରାଯାଉ। ଆଉ ଆମର ତ ଅଛନ୍ତି ଲୋକମାନେ ଅଛନ୍ତି, ଆଉ କିଛି ଯେ କେମିତି ଆମେ ଏଠି ଯଦି 5 କୋଟି ଆସିଛି ସେଥିରେ 2 କୋଟି କେମିତି ମାରି ଖାଇବୁ ବୋଲି ଲୋକମାନେ ଚାହିଁ ବସିଛନ୍ତି। ତେଣୁ ତାକୁ ଏଥିପାଇଁ ସୁରକ୍ଷା ତାକୁ ଦିଆଯାଉ।
ପୋଖରୀଗୁଡ଼ିକର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ପୋଖରୀଗୁଡ଼ିକର ସଠିକ୍ ଭାବେ ପୁନରୁଦ୍ଧାର କରାନଯାଇ କିଛି କାମ ଅଧପନ୍ତରିଆ ହୋଇପଡ଼ି ରହିଛି। ମୁଖ୍ୟତଃ ପଙ୍କ ଉଦ୍ଧାର କାର୍ଯ୍ୟ କରାଯାଉ ନାହିଁ। ଆସୁଥିବା ଅର୍ଥକୁ ବିଭାଗୀୟ ଅଧିକାରୀ ଅନ୍ୟତ୍ର ଖର୍ଚ୍ଚ କରୁଥିବା ଅଭିଯୋଗ ହେଉଛି। ପୋଖରୀ ହୁଡ଼ାରେ ପାର୍କ ନିର୍ମାଣ ନାଁରେ ଅର୍ଥ ଶ୍ରାଦ୍ଧ କରୁଥିବା ଅଭିଯୋଗ ଆସିଛି। ସହରରେ ଅନେକ ପୋଖରୀରେ ବର୍ଷା ଦିନେ ନାଳ ନର୍ଦ୍ଦମା ପାଣି ପୋଖରୀଗୁଡ଼ିକରେ ପଶିଯାଉଥିବାରୁ ଦୂଷିତ ଜଳ ନିଷ୍କାସନର ବ୍ୟବସ୍ଥା ନାହିଁ। ପୋଖରୀ ଜଳ ପ୍ରଦୂଷିତ ହେବା ସହିତ ତେଲର ଆସ୍ତରଣ ଭଳି କଣ ଭାସୁଥିବା ଦେଖିବାକୁ ମିଳୁଛି। ଅନେକ ପୋଖରୀଗୁଡ଼ିକରେ ଦଳ ବଡ଼ ବଡ଼ ଘାସ ଓ ଗଛଲତା ମାଡ଼ି ଜଳକୁ ଦୂଷିତ କରୁଛି।
ପୋଖରୀ ସବୁ ସଫା ହେବ। ଆମର ବଡ଼ ବଡ଼ ପୋଖରୀ କେତେଟା ସବୁ ଅଛି, ଲିଷ୍ଟ ମୁଁ କରିଛି, ସବୁ ସଫା ହେବ। ଆଉ ପାଣିର ଯେଉଁ ଅସୁବିଧା ଅଛି ସେଟା ବି ମୁଁ ଯିବି, ନିଜେ ଯିବି କାଲି ଦେଖିବି, ସେଟା ବି ସମସ୍ୟାର ସମାଧାନ ଦୂର କରିବି। ମୁଁ ପ୍ରତିଶ୍ରୁତି ଦେଇଛି ମାନେ ନିଶ୍ଚିତ ଭାବରେ ମୁଁ କାମ କରିବି। ଦେଖନ୍ତୁ, ମୁଁ ତ ଯାଇନି ପୋଖରୀ, ମୁଁ ଗଲେ ଦେଖିଲେ ଯାହା ପଦକ୍ଷେପ ନେବା କଥା ନିଶ୍ଚିତ ଭାବରେ ନେବି।
ଏବଂ ଆପଣ ଜାଣିବେ ଯେ ନୂଆ ନୂଆ ପୋଖରୀ ଯେଉଁ ଭାଗୀରଥି ସାଗର ଆପଣଙ୍କର ପାଖାପାଖି 5 କୋଟି ଟଙ୍କାର ଆପ୍ରୁଭାଲ୍ ପାଇଁ ଟେକ୍ନିକାଲ ପାଇଁ ଗଭର୍ଣ୍ଣମେଣ୍ଟକୁ ଯାଇଛି ଏବଂ ସେଟା ଆସିଲା ପରେ ଯେହେତୁ କୋଡ଼ ଲାଗୁ ହେଇଥିଲା, ସେଥିପାଇଁ କାମ ଆରମ୍ଭ ହେଇନଥିଲା। ଏବେ ରିସେଣ୍ଟ କାମ ଆରମ୍ଭ ହେଇଯିବ। ମ୍ୟୁନିସିପାଲ ଇଞ୍ଜିନିୟର ଏବଂ ଆମର ଇଞ୍ଜିନିୟରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେବି, ସେମାନେ ସବୁ ପୋଖରୀ ବୁଲିକି ଦେଖିକିରି ଯେଉଁଠି ଯାହା ଆବଶ୍ୟକ ପଡ଼ୁଥିବ, ଯେଉଁଠି ପଙ୍କ ଉଦ୍ଧାର ଆରମ୍ଭ କରିକି ଯାହା ଯାହା ଏକ୍ସକାଭେସନ୍ ଦରକାର ହେଉଥିବ ତାକୁ କରିବୁ ଏବଂ ଯାହା ଯାହା ବ୍ୟୁଟିଫିକେସନ୍ ଆରମ୍ଭ କରିକି ଯାହା ଦରକାର ହେଉଥିବ ଡେଭଲପ କାମ ନିଶ୍ଚିତ ଆମେ କରିବୁ।
ଆଉ ଯେହେତୁ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ ସରିଲା ପରେ ଆପଣଙ୍କର ଆସିଲା ମ୍ୟୁନିସିପାଲିଟି ଇଲେକ୍ସନ୍ ଏବଂ ତାପରେ ବର୍ତ୍ତମାନ ନୂଆ ଇଲେକ୍ଟେଡ଼ ବଡି ଆସିଲେ। ୟା ପରେ ସେମାନେ ସବୁ କୁହାହେଇଛି ଟେକଅପ୍ କରାଯିବ ଯଦି ପୋଖରୀ ଅଛି ତା ପୁନରୁଦ୍ଧାର ପାଇଁ ଏବଂ ମଧ୍ୟ ତାର ବ୍ୟୁଟିଫିକେସନ୍ ପାଇଁ ଏବଂ କିଭଳି ଭାବରେ ସେଇଟା ମଧ୍ୟ ମାନେ ଛୋଟ ଛୋଟ ଚିଲଡ୍ରେନ୍ସ ପାର୍କ ଟାଇପ୍ର ହେବ ଏବଂ ଓପନ୍ ଜିମ୍ ହେବ, ପିଲାମାନେ ଖେଳିପାରିବେ, ବସିପାରିବେ, ବୁଲିପାରିବେ, ତା ପାଇଁ ମଧ୍ୟ ନିଆଯାଉଛି।
23ଟା ୱାର୍ଡ଼ରେ ବଡ଼ ବଡ଼ ପୋଖରୀ 5 ଯେଉଁ 6ଟି ଅଛି, ତା ପାଇଁ ପଇସା ଅଲରେଡ଼ି ସାଙ୍କସନ୍ ହେଇକି ପଳେଇ ଆସିଛି। ପଙ୍କ ଉଦ୍ଧାର ହେବ, ପୁନରୁଦ୍ଧାର ହେବ, ବ୍ୟୁଟିଫିକେସନ୍ ହେବ, ସେଠି ପିଲାଙ୍କର ଓପନ୍ ଜିମ୍ ଲାଗିବ, ଚିଲଡ୍ରେନ୍ ପାର୍କ ହେବ, ତା ପାଇଁ ପଇସା ପଳେଇ ଆସିସାରିଛି।
ଜଳ ହିଁ ଜୀବନ। ତେବେ ଜଳକୁ ସଂରକ୍ଷଣ କରିବା ପାଇଁ ଯେଉଁ ପୋଖରୀ ଗୁଡ଼ିକ ରହିଛି ତାକୁ ପଙ୍କୋଦ୍ଧାର ହେବା ଆବଶ୍ୟକ ରହିଛି ଏବଂ ଜଳ ଉତ୍ସକୁ ବଢ଼ାଇବା ପାଇଁ ହେଲେ ପୋଖରୀ ଗୁଡ଼ିକ ଗଭୀର ହୋଇ ଜଳ ଗଚ୍ଛିତ ରହିବ ଏବଂ ଲୋକମାନେ ମଧ୍ୟ କୂଅ ପୋଖରୀରୁ ଜଳ ପାଇପାରିବେ। ତେବେ ଏହି ପୋଖରୀ ଗୁଡ଼ିକର ପଙ୍କୋଦ୍ଧାର ବା ଉନ୍ନତିକରଣ କେବେ କରାଯିବ, ବିଭାଗୀୟ ଅଧିକାରୀ କେବେ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।